ଖ୍ରୀଷ୍ଟମାସ ଉପଲକ୍ଷେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ପୁରୀର ଲାଇଟ୍ ହାଉସ୍ ନିକଟରେ ବେଳାଭୂମିରେ ଅତି ସୁନ୍ଦର ଭାବରେ ବାଲୁକା କଳା ନିର୍ମାଣ କରିଛନ୍ତି। ବିଭିନ୍ନ ସଚେତନତା ଭିତ୍ତିକ ବାଲୁକା କଳା ନିର୍ମାଣ କରିଛନ୍ତି ମାନସ। 15 ଫୁଟ ଓସାର ବିଶିଷ୍ଟ ଏକ ସାନ୍ତାକ୍ଳସ୍ ନିର୍ମାଣ କରିଛନ୍ତି ମାନସ। ଏହି ବାଲୁକା କଳା ମାଧ୍ୟମରେ ମାନସ ସେଭ୍ ଟ୍ରିର ବାର୍ତ୍ତା ଦେଇଛନ୍ତି। ଏଥିସହିତ ବୃକ୍ଷରୋପଣ କରି ସଭିଏଁ ପରିବେଶକୁ ବଞ୍ଚାନ୍ତୁ ବୋଲି ମାନସ ନିଜର ବାଲୁକା କଳା ମାଧ୍ୟମରେ ଅନୁରୋଧ ମଧ୍ୟ କରିଛନ୍ତି। ମାନସଙ୍କର ଏହି ସଚେତନତା ଭିତ୍ତିକ ବାଲୁକା କଳା ଦେଖି ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ପ୍ରଶଂସା କରିଛନ୍ତି।
ଆଜି ମୁଁ ଖ୍ରୀଷ୍ଟମାସର ଏଇ ସ୍ୟାଣ୍ଡ ଆର୍ଟ ଦେଖିଲି, ଯୋଉଟା ବହୁତ ସୁନ୍ଦର ହେଇଛି। ଏଇଟା ଯୋଉ ସାନ୍ତାକ୍ଳସ୍ ଅଛନ୍ତି ନା, ସେ ଭଲ ପିଲାଙ୍କ ପାଇଁ ଗିଫ୍ଟ ଆଣନ୍ତି। ତାହେଲେ ଆମେ ସୁନା ପିଲା ହେଇକି ରହିବା କି। ଏଇ ଦିନରେ ଆମେ ଖ୍ରୀଷ୍ଟମାସ ଟ୍ରି ଡେକୋରେଟ୍ କରୁ, ସାନ୍ଟା ପାଇଁ ମିଲ୍କ ଆଉ କୁକିଜ୍ ରଖୁ ଆମେ, ଆଉ ଭଲ ପିଲା ହେଇକି ରହୁ ଆମେ, ଆଉ ଆମ ଫ୍ୟାମିଲି ସାଙ୍ଗେ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରୁ। ମାନାଯାଏ କି ଇଏ ଦିନ ଯୀଶୁଙ୍କ ଜନ୍ମଦିନ।
ସ୍ୟାଣ୍ଡ ସ୍କଲ୍ପଚରଟି ପ୍ରାୟ 15 ଫୁଟ ଓସାର ବିଶିଷ୍ଟ ଏବଂ 5 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଏବଂ 10 ଟନ୍ ବାଲି ଆମେ ଏଥିରେ ବ୍ୟବହାର କରିଛୁ। ସାନ୍ତାକ୍ଳସ୍ ସେଭ୍ ଟ୍ରିର ମେସେଜ ଦେଉଛନ୍ତି ଏବଂ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି କି ଆପଣମାନେ ଯଦି ଗଛ ବଞ୍ଚେଇବେ, ଆଗାମୀ ପିଢ଼ିମାନଙ୍କୁ ଗୋଟେ ଉପହାର ହେବ। ତେଣୁ ଆମେ ପୁରୀ ବିଚ୍ରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍ୟାଣ୍ଡ ସ୍କଲ୍ପଚର ସବୁ କରିଛୁ, ଏଠି ସ୍ୟାଣ୍ଡ ଫେଷ୍ଟିଭାଲ ଚାଲିଛି, ବର୍ଷ ତମାମ ଚାଲିବ ଏବଂ ଆଶା କରୁଛୁ ଯେ ଲୋକମାନେ ଆସିକି ସ୍ୟାଣ୍ଡ ଆର୍ଟର ମଜା ଉଠାନ୍ତୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ।